ଆମେ ତାମିଲନାଡୁ ଉପରେ ଅଧିକ ଚିତ୍ର ଜାଣିବା, ସହଯୋଗୀ ସୁପ୍ରିୟା ଆମ ସହିତ ଯୋଡ଼ି ହେଉଛନ୍ତି। ସୁପ୍ରିୟା।
ତାମିଲନାଡୁ ରାଜନୀତିରେ ମହିଳା ସବୁବେଳେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛନ୍ତି। ଏଥର ନିର୍ବାଚନରେ ଯଦି ଆପଣ ଦେଖିବେ, ତାହେଲେ ପୁରୁଷଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା 10 ଲକ୍ଷରୁ ଅଧିକ ହେଉଛି ଏବଂ ତାମିଲନାଡୁରେ ମୋଟ ମହିଳା ଭୋଟରଙ୍କ ସଂଖ୍ୟା ଯଦି ଆପଣ ଦେଖିବେ, ତାହେଲେ 2 କୋଟି 93 ଲକ୍ଷ ରହିଛି। ଏବଂ ସମସ୍ତ ଦଳ ନିଜ ମାନିଫେଷ୍ଟୋରେ ସେଥିପାଇଁ ମହିଳାଙ୍କୁ ବେଶ ଗୁରୁତ୍ୱ ଦେଇଛନ୍ତି ଏବଂ ମହିଳା ଏଥର ନିର୍ବାଚନରେ ସରକାର ବଦଳାଇ ପାରନ୍ତି ବୋଲି କୁହାଯାଉଛି। ଅବିନାଶ, ମହିଳା ଏଥର ନିର୍ବାଚନରେ କିଛି କମାଲ କରିଦେଇ ପାରନ୍ତି, ସରକାର ବଦଳାଇ ଦେଇପାରନ୍ତି, ଏଭଳି କିଛି ଆକଳନ ତ କରାଯାଉଛି। ଏକ୍ଜିଟ୍ ପୋଲ୍ ତ ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲ୍ ହୋଇପାରିବ ନାହିଁ। କିନ୍ତୁ ଯଦି ଆପଣ ବର୍ତ୍ତମାନ ଏକ୍ଜାକ୍ଟ ପୋଲ୍କୁ ଦେଖିବେ, ଯେଉଁ ଗଣତି ଚାଲିଛି, ସେ ଗଣତି ଅନୁସାରେ ଆମେ ଯଦି ଆପଣଙ୍କୁ କହିବୁ, ଯାହା ଟ୍ରେଣ୍ଡ ଆସୁଛି ତାହା 234 ଆସନରୁ ବର୍ତ୍ତମାନ ସମୟରେ ଡିଏମ୍କେ ବା ଏମ୍କେ ଷ୍ଟାଲିନଙ୍କ ଦଳ ଆଗକୁ ବଢୁଥିବାର ନଜରକୁ ଆସୁଛି, ବେଶ ଆଗରେ 67 ଆସନ ସହିତ ଏବଂ 18 ପ୍ଲସ୍ରେ ବର୍ତ୍ତମାନ ସମୟରେ ଏଆଇଏଡିଏମ୍କେ ରହିଛି। ଏବଂ ଯଦି ଆପଣ ଟିଭିକେକୁ ଦେଖିବେ, ବିଜୟ ଥାଲାପତିଙ୍କ ଯେଉଁ ଦଳ ଉପରେ ସମସ୍ତଙ୍କର ନଜର ରହିଛି ଯେ କ'ଣ କିଙ୍ଗ ମେକର ହେବେ ନା ସେ ପରିବର୍ତ୍ତନ କରିଦେବେ ତାମିଲନାଡୁ ରାଜନୀତିକୁ, ସେଠି ସେ କିଙ୍ଗ ବନିଯିବେ, ୟାକୁ ନେଇ ତ କଳ୍ପନା ଜଳ୍ପନା ଜାରି ରହିଛି। ତା ଭିତରେ ଟିଭିକେ 35 ଏବଂ ଏଆଇଏଡିଏମ୍କେ ଆପଣ ଦେଖନ୍ତୁ 18 ଏବଂ ଡିଏମ୍କେ, ଏମ୍କେ ଷ୍ଟାଲିନଙ୍କ ଦଳ ବର୍ତ୍ତମାନ ସମୟରେ 67ରେ ରହିଛି। ଏହା ସହିତ ଟିଭିକେ 35 ଏବଂ ଅନ୍ୟାନ୍ୟ ଖାତା ଖୋଲି ପାରିନାହାନ୍ତି। ଏଭଳି କିଛି ସ୍ଥିତି ଦକ୍ଷିଣ ଭାରତରେ ପ୍ରମୁଖ ରାଜ୍ୟ ତାମିଲନାଡୁରେ ରହିଛି। ଏବଂ ଏଠି ଯଦି ଆପଣ ଦେଖିବେ, ତାହେଲେ ବିଭିନ୍ନ ପ୍ରକାରର ମୁଦ୍ଦା ରହିଛି, ସେ ବେକାରୀ ସମସ୍ୟା ହେଉ, ସେ କାବେରୀ ନଦୀ ଜଳ ବିବାଦ ହେଉ, ସେ ଅନେକ ସମସ୍ୟା ଏଠି ରହିଛି, ଯେଉଁ ସମସ୍ୟାକୁ ନେଇ ବା ଯେଉଁ ମୁଦ୍ଦାକୁ ନେଇ ଲୋକମାନେ ଏଠି ଭୋଟିଂ କରୁଛନ୍ତି। ଏବଂ ଖାସ କରି ମୁଁ ଯାହା କହୁଥିଲି ପ୍ରଥମରୁ ଯେ ମହିଳାଙ୍କ ଉପରେ ଏଠି ସବୁଠାରୁ ଅଧିକ ଫୋକସ୍ ରହିଛି ଯେ ମହିଳାମାନେ ଏଥର ନିର୍ବାଚନରେ କିଛି କମାଲ କରିଦେଇ ପାରନ୍ତି କି। ଏବଂ ଯଦି ଆପଣ ଏଠି ଏଆଇଏଡିଏମ୍କେ କଥା ଦେଖିବେ, ତାହେଲେ ବର୍ତ୍ତମାନ ସମୟରେ 18, ବେଶ ଆଗରେ ଡିଏମ୍କେ ରହିଛି 67 ସହିତ। ଏବଂ ଟିଭିକେ ଯେଉଁ ବିଜୟ ଥାଲାପତିଙ୍କୁ ନେଇ ଆରମ୍ଭରୁ ଚର୍ଚ୍ଚା ହେଉଛି ଯେ ବିଜୟ ଥାଲାପତି 234 ଆସନରେ ଯେତେବେଳେ ଲଢୁଛନ୍ତି, ସେତେବେଳେ କୁହାଯାଉଛି ଯେ କିଛି କମାଲ ସେ କରିଦେଇ ପାରନ୍ତି। କିଛି ଏକ୍ଜିଟ୍ ପୋଲ୍ ଏହା ମଧ୍ୟ ଆକଳନ କରିଛନ୍ତି ଯେ ହୁଏତ ବିଜୟ କିଙ୍ଗ ବନିଯାଇ ପାରନ୍ତି, ତାମିଲନାଡୁର ଡିଏମ୍କେ ଏବଂ ଏଆଇଏଡିଏମ୍କେର ଖେଳ ବିଗାଡ଼ି ଦେଇପାରନ୍ତି। କିନ୍ତୁ ଏଠି ବିଜୟ କ'ଣ ହେବା ପାଇଁ ଯାଉଛନ୍ତି, ତା ଉପରେ ତ ସମସ୍ତଙ୍କର ନଜର ରହିଛି ଏବଂ ସମୟ ଯେତେ ବଢ଼ିବ, ହୁଏତ ସେତେ ଅପଡେଟ୍ ବା ଟ୍ରେଣ୍ଡ ବଦଳୁଥିବାର ନଜରକୁ ଆସିବ। କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ କିଛି ଏଇଆ।
ନିଶ୍ଚିତ ଭାବରେ ସୁପ୍ରିୟା, ବର୍ତ୍ତମାନର ଟ୍ରେଣ୍ଡ ଏଇଆ ଆଉ ଏ ଟ୍ରେଣ୍ଡ ଏଇଆ ଭିତରେ ଚିତ୍ର ହେଉଛି ଟିଭିକେ 35 ଆସନରେ ଆଗୁଆ ରହିବା ଆଉ ଆକଳନ ମଧ୍ୟ ରହିଥିଲା ଟିଭିକେ କିଛି କରିସ୍ମା କରିବ। ଏସବୁ ଭିତରେ ମୁଁ ଟିକେ ତାମିଲନାଡୁ ଉପରେ ଅଧିକ ଚିତ୍ର ଜାଣିବା, ସହଯୋଗୀ ସୁପ୍ରିୟା ଆମ ସହିତ ଯୋଡ଼ି ହେଉଛନ୍ତି। ସୁପ୍ରିୟା।
ତାମିଲନାଡୁ ରାଜନୀତିରେ ମହିଳା ସବୁବେଳେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛନ୍ତି। ଏଥର ନିର୍ବାଚନରେ ଯଦି ଆପଣ ଦେଖିବେ, ତାହେଲେ ପୁରୁଷଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା 10 ଲକ୍ଷରୁ ଅଧିକ ହେଉଛି ଏବଂ ତାମିଲନାଡୁରେ ମୋଟ ମହିଳା ଭୋଟରଙ୍କ ସଂଖ୍ୟା ଯଦି ଆପଣ ଦେଖିବେ, ତାହେଲେ 2 କୋଟି 93 ଲକ୍ଷ ରହିଛି। ଏବଂ ସମସ୍ତ ଦଳ ନିଜ ମାନିଫେଷ୍ଟୋରେ ସେଥିପାଇଁ ମହିଳାଙ୍କୁ ବେଶ ଗୁରୁତ୍ୱ ଦେଇଛନ୍ତି ଏବଂ ମହିଳା ଏଥର ନିର୍ବାଚନରେ ସରକାର ବଦଳାଇ ପାରନ୍ତି ବୋଲି କୁହାଯାଉଛି। ଅବିନାଶ, ମହିଳା ଏଥର ନିର୍ବାଚନରେ କିଛି କମାଲ କରିଦେଇ ପାରନ୍ତି, ସରକାର ବଦଳାଇ ଦେଇପାରନ୍ତି, ଏଭଳି କିଛି ଆକଳନ ତ କରାଯାଉଛି। ଏକ୍ଜିଟ୍ ପୋଲ୍ ତ ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲ୍ ହୋଇପାରିବ ନାହିଁ। କିନ୍ତୁ ଯଦି ଆପଣ ବର୍ତ୍ତମାନ ଏକ୍ଜାକ୍ଟ ପୋଲ୍କୁ ଦେଖିବେ, ଯେଉଁ ଗଣତି ଚାଲିଛି, ସେ ଗଣତି ଅନୁସାରେ ଆମେ ଯଦି ଆପଣଙ୍କୁ କହିବୁ, ଯାହା ଟ୍ରେଣ୍ଡ ଆସୁଛି ତାହା 234 ଆସନରୁ ବର୍ତ୍ତମାନ ସମୟରେ ଡିଏମ୍କେ ବା ଏମ୍କେ ଷ୍ଟାଲିନଙ୍କ ଦଳ ଆଗକୁ ବଢୁଥିବାର ନଜରକୁ ଆସୁଛି, ବେଶ ଆଗରେ 67 ଆସନ ସହିତ ଏବଂ 18 ପ୍ଲସ୍ରେ ବର୍ତ୍ତମାନ ସମୟରେ ଏଆଇଏଡିଏମ୍କେ ରହିଛି। ଏବଂ ଯଦି ଆପଣ ଟିଭିକେକୁ ଦେଖିବେ, ବିଜୟ ଥାଲାପତିଙ୍କ ଯେଉଁ ଦଳ ଉପରେ ସମସ୍ତଙ୍କର ନଜର ରହିଛି ଯେ କ'ଣ କିଙ୍ଗ ମେକର ହେବେ ନା ସେ ପରିବର୍ତ୍ତନ କରିଦେବେ ତାମିଲନାଡୁ ରାଜନୀତିକୁ, ସେଠି ସେ କିଙ୍ଗ ବନିଯିବେ, ୟାକୁ ନେଇ ତ କଳ୍ପନା ଜଳ୍ପନା ଜାରି ରହିଛି। ତା ଭିତରେ ଟିଭିକେ 35 ଏବଂ ଏଆଇଏଡିଏମ୍କେ ଆପଣ ଦେଖନ୍ତୁ 18 ଏବଂ ଡିଏମ୍କେ, ଏମ୍କେ ଷ୍ଟାଲିନଙ୍କ ଦଳ ବର୍ତ୍ତମାନ ସମୟରେ 67ରେ ରହିଛି। ଏହା ସହିତ ଟିଭିକେ 35 ଏବଂ ଅନ୍ୟାନ୍ୟ ଖାତା ଖୋଲି ପାରିନାହାନ୍ତି। ଏଭଳି କିଛି ସ୍ଥିତି ଦକ୍ଷିଣ ଭାରତରେ ପ୍ରମୁଖ ରାଜ୍ୟ ତାମିଲନାଡୁରେ ରହିଛି। ଏବଂ ଏଠି ଯଦି ଆପଣ ଦେଖିବେ, ତାହେଲେ ବିଭିନ୍ନ ପ୍ରକାରର ମୁଦ୍ଦା ରହିଛି, ସେ ବେକାରୀ ସମସ୍ୟା ହେଉ, ସେ କାବେରୀ ନଦୀ ଜଳ ବିବାଦ ହେଉ, ସେ ଅନେକ ସମସ୍ୟା ଏଠି ରହିଛି, ଯେଉଁ ସମସ୍ୟାକୁ ନେଇ ବା ଯେଉଁ ମୁଦ୍ଦାକୁ ନେଇ ଲୋକମାନେ ଏଠି ଭୋଟିଂ କରୁଛନ୍ତି। ଏବଂ ଖାସ କରି ମୁଁ ଯାହା କହୁଥିଲି ପ୍ରଥମରୁ ଯେ ମହିଳାଙ୍କ ଉପରେ ଏଠି ସବୁଠାରୁ ଅଧିକ ଫୋକସ୍ ରହିଛି ଯେ ମହିଳାମାନେ ଏଥର ନିର୍ବାଚନରେ କିଛି କମାଲ କରିଦେଇ ପାରନ୍ତି କି। ଏବଂ ଯଦି ଆପଣ ଏଠି ଏଆଇଏଡିଏମ୍କେ କଥା ଦେଖିବେ, ତାହେଲେ ବର୍ତ୍ତମାନ ସମୟରେ 18, ବେଶ ଆଗରେ ଡିଏମକେ ରହିଛି 67 ସହିତ ଏବଂ ଟିଭିକେ जो ବିଜୟ ଥାଲାପତିଙ୍କୁ ନେଇ ଆରମ୍ଭରୁ ଚର୍ଚ୍ଚା ହେଉଛି ଯେ ବିଜୟ ଥାଲାପତି 234 ଆସନରେ ଯେତେବେଳେ ଲଢୁଛନ୍ତି, ସେତେବେଳେ କୁହାଯାଉଛି ଯେ କିଛି କମାଲ ସେ କରିଦେଇ ପାରନ୍ତି। କିଛି ଏକ୍ଜିଟ୍ ପୋଲ୍ ଏହା ମଧ୍ୟ ଆକଳନ କରିଛନ୍ତି ଯେ ହୁଏତ ବିଜୟ କିଙ୍ଗ ବନିଯାଇ ପାରନ୍ତି, ତାମିଲନାଡୁର ଡିଏମକେ ଏବଂ ଏଆଇଏଡିଏମକେର ଖେଳ ବିଗାଡ଼ି ଦେଇପାରନ୍ତି। କିନ୍ତୁ ଏଠି ବିଜୟ କ'ଣ ହେବା ପାଇଁ ଯାଉଛନ୍ତି, ତା ଉପରେ ତ ସମସ୍ତଙ୍କର ନଜର ରହିଛି ଏବଂ ସମୟ ଯେତେ ବଢ଼ିବ, ହୁଏତ ସେତେ ଅପଡେଟ୍ ବା ଟ୍ରେଣ୍ଡ ବଦଳୁଥିବାର ନଜରକୁ ଆସିବ। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ କିଛି ଏଇଆ।
ନିଶ୍ଚିତ ଭାବରେ ସୁପ୍ରିୟା, ବର୍ତ୍ତମାନର ଟ୍ରେଣ୍ଡ ଏଇଆ ଆଉ ଏ ଟ୍ରେଣ୍ଡ ଏଇଆ ଭିତରେ ଚିତ୍ର ହେଉଛି ଟିଭିକେ 35 ଆସନରେ ଆଗୁଆ ରହିବା ଆଉ ଆକଳନ ମଧ୍ୟ ରହିଥିଲା ଟିଭିକେ କିଛି କରିସ୍ମା କରିବ। ଏ ସବୁ ଭିତରେ ମୁଁ ଟିକେ
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.